ଆଜି ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି ଜନଜାତୀୟ ଗୌରବ ଦିବସ। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକଙ୍କୁ ଆଦିବାସୀଙ୍କ ବଳିଦାନ ଓ ତ୍ୟାଗ ସମ୍ପର୍କରେ ସୂଚନା ଦେବା ସହ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ଭାଷଣର ସିଧା ପ୍ରସାରଣ ସାରା ଦେଶର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହୋଇଥିଲା। ଏ ଧାରାରେ ବୌଦ୍ଧ ଜିଲ୍ଲା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗ ପକ୍ଷରୁ ଆଜି ସ୍ଥାନୀୟ ଟାଉନ ହଲ୍ଠାରେ ଜନଜାତୀୟ ଗୌରବ ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, କନ୍ଧମାଳ ସାଂସଦକ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଲ କିଶୋର ସାମଲ, ବିଜେପି ଜିଲ୍ଲା ସଭାପତି ପ୍ରେମାନନ୍ଦ ମିଶ୍ର, ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତ, ଡିଡବ୍ଲ୍ୟୁଓ ସୂର୍ଯ୍ୟନାରାୟଣ ବେହେରା ପ୍ରମୁଖ ଅତିଥି ରୂପରେ ଯୋଗଦେଇ ଦେଶ ସ୍ୱାଧୀନତାରେ ଆଦିବାସୀଙ୍କ ଭୂମିକା ତଥା ବିର୍ସା ମୁଣ୍ଡାଙ୍କ ବଳିଦାନ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଆଦିବାସୀଙ୍କ କଲ୍ୟାଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ବର୍ତ୍ତମାନ ଆଦିବାସୀଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ 80,000 କୋଟି ଟଙ୍କା ବ୍ୟୟ ସମ୍ପର୍କରେ ବୌଦ୍ଧ ବିଧାୟକ ସୂଚନା ଦେଇଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବଡ଼ବନ୍ଧ ଉଚ୍ଚ ବିଦ୍ୟାଳୟ, ଝାଡ଼ରାଞ୍ଜିଙ୍ଗ ଆଶ୍ରମ ବିଦ୍ୟାଳୟ ଓ ମେଣ୍ଢିମାଳ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଅତିଥିମାନେ ବୌଦ୍ଧ ଜିଲ୍ଲାର 28 ଜଣଙ୍କୁ ଜଙ୍ଗଲ ଜମି ଅଧିକାର ଯୋଜନା ମାଧ୍ୟମରେ ସ୍ଥାୟୀ ପଟ୍ଟା ପ୍ରଦାନ କରିଥିଲେ।
ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ 150 ବର୍ଷ ଦିବସ ପାଳନ କରାଯାଉଛି। ଏଇଟା ଗୌରବ ଦିବସ ହିସାବରେ ପାଳନ କରାଯାଉଛି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଉଦ୍ବୋଧନ ଦେଲେ ବେଶୀ ମାଧ୍ୟମରେ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା ଯେ ଆଦିବାସୀମାନଙ୍କର ବିକାଶ ପାଇଁ ଆମର ଡବଲ ଇଞ୍ଜିନ୍ର ସରକାର, ଆମର ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିରନ୍ତର ଭାବେ ଉଦ୍ୟମ କରୁଛନ୍ତି। ପୂର୍ବରୁ ଡିମ୍ ଡିମ୍ ପିଟୁଥିବା ଆଦିବାସୀମାନଙ୍କର ପାଇଁ ଯେଉଁ ଅସୁବିଧା ସୁବିଧା, ଯାହା ମୌଳିକ ସମସ୍ୟା ଥିଲା, ପୂର୍ବରୁ ଯେଉଁ ସରକାରମାନେ ଥିଲେ ଡିମ୍ ଡିମ୍ ପିଟୁଥିଲେ। କିନ୍ତୁ ପ୍ରକୃତ ପକ୍ଷରେ ଯଦି କହିବେ, ଆମର ସରକାର, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଜେପି ସରକାର ଆଦିବାସୀଙ୍କ ପାଇଁ ଅନେକ କିଛି ଯୋଜନା କରିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଗୋଟିଏ ଗରିବ ଘରର ଝିଅକୁ, ଓଡ଼ିଆ ଝିଅକୁ ଆଜି ରାଷ୍ଟ୍ରପତି ଭାବରେ ଅବସ୍ଥାପିତ କରିଛନ୍ତି। ଓଡ଼ିଶାରେ ଗୋଟିଏ ଆଦିବାସୀ ପୁଅ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ବିଭିନ୍ନ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ, ସରକାରୀ କ୍ଷେତ୍ରରେ ହେଉ, ବେସରକାରୀ କ୍ଷେତ୍ରରେ ହେଉ, ମନ୍ତ୍ରିମଣ୍ଡଳରେ ହେଉ, ଆମ ସରକାର, ବିଜେପି ଦଳର ସରକାର ଏବଂ ଡବଲ ଇଞ୍ଜିନ୍ର ସରକାର ଆଦିବାସୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଆମର ଜୁଏଲ ଓରାମ କହୁଥିଲେ, ବର୍ତ୍ତମାନ ଏ ବର୍ଷ ବଜେଟରେ 80,000 କୋଟି ଟଙ୍କା ଏଲୋକେସନ୍ ଅଛି ଆଦିବାସୀମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ବିକାଶ ଏବଂ ତାଙ୍କର ମୌଳିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ। ଏଭଳି କାର୍ଯ୍ୟକ୍ରମ ଯେଉଁ ହେଲା ଆଜି ଆମ ଜିଲ୍ଲାରେ, ମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଦେଶରେ ହେଇଛି, ନିଶ୍ଚିତ ଭାବରେ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଏହା ପ୍ରଭାବ ପଡ଼ିବ ଆଦିବାସୀର ଯେଉଁ ପୁଅ ଝିଅମାନେ ପାଠ ପଢ଼ୁଛନ୍ତି କିମ୍ବା ଉପାନ୍ତ ଅଞ୍ଚଳରେ ଅଛନ୍ତି କିମ୍ବା ତାଙ୍କ ରାସ୍ତାଘାଟ, ଇଣ୍ଟରନେଟ୍ ଯାହା ସୁବିଧା ଅଛି, ତାହା ଖୁବ୍ ଜଲ୍ଦି ପୂରଣ ହେବ ଏବଂ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ପୂରଣ ହେବ ବୋଲି ମୁଁ ଆଶା କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।